ନମସ୍କାର। ବହୁତ ବହୁତ ଧନ୍ୟବାଦ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ, ଯେଉଁମାନେ ପୂର୍ଣ୍ଣ ସମର୍ଥନ ଦେଇ ଓଡ଼ିଶା ଅଭିଭାବକ ମହାସଂଘର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି। ବିଶେଷ ଭାବେ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବି। ସେମାନେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ଆମମାନଙ୍କର ଯେଉଁ ବାର୍ତ୍ତାକୁ ପହଞ୍ଚାଇ ପାରୁଛନ୍ତି, ଯାହାଦ୍ୱାରା ସରକାର ବାଧ୍ୟ ହୋଇ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ବନ୍ଧୁଗଣ, ଆଜି ଦିଲ୍ଲୀ ସରକାରଙ୍କ ଦ୍ୱାରା ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ତିନୋଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମତଃ, କୌଣସି ବିନା ପରମିସନରେ ସରକାରଙ୍କର ସେମାନେ ସ୍କୁଲ ଫିସ୍ ବୃଦ୍ଧି କରିପାରିବେ ନାହିଁ। ଦ୍ୱିତୀୟ କଥା ଯେ କୌଣସି ଫିସ୍, ଟ୍ୟୁସନ୍ ଫିସ୍ ଆଦାୟ କରିପାରିବେ ନାହିଁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ। ତୃତୀୟ କଥା ହେଉଛି ଯେଉଁ ଟ୍ରାନ୍ସପୋର୍ଟେସନ୍ ଫି, ଯେହେତୁ ପିଲାଟି ସ୍କୁଲ ଯାଉନାହିଁ, ବର୍ତ୍ତମାନ ପୁରା ସ୍କୁଲ ଲକଡାଉନ୍ ଅଛି, ସେଥିପାଇଁ କୌଣସି ଟ୍ରାନ୍ସପୋର୍ଟେସନ୍ ଫିସ୍ ନେଇପାରିବେ ନାହିଁ। ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏଭଳି ଏକ ନିଷ୍ପତ୍ତିକି ସ୍ୱାଗତ କରୁଛୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 10 ତାରିଖ ଦିନ ଏକ ଆଡ଼ଭାଇଜରୀ ଦେଇଥିଲେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଯେ 3 ମାସର ଫିସ୍ କମାଇବା ପାଇଁ କିମ୍ବା ଲକଡାଉନ୍ ପିରିୟଡ଼ ଭିତରେ ବାଧ୍ୟ କରି ଆଦାୟ ନ କରିବା ପାଇଁ। ଏବେ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଅଛି, ଯାହାର ନେତୃତ୍ୱ ନେଉଛନ୍ତି ବଦ୍ରି ପଟ୍ଟନାୟକ ମହୋଦୟ। ସେ କହିଛନ୍ତି ଯେ ସ୍କୁଲ ଫିସ୍ ଆମେ 3 ମାସ ଭିତରେ ଆଦାୟ କରିବୁ ନାହିଁ, କିନ୍ତୁ କୌଣସି ଭାବେ କମେଇ ପାରିବୁ ନାହିଁ। ଠିକ୍ ଅଛି, ଯଦି ଆପଣମାନେ କମେଇବା ପାଇଁ ନିଷ୍ପତ୍ତି ନ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅବମାନନା କରୁଛନ୍ତି। ଆମେ ଭାବୁଛୁ ଯେ ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଅବମାନନା କରିବା ଆପଣଙ୍କ ପାଇଁ ଠିକ୍ ହେଉନାହିଁ। ଦ୍ୱିତୀୟ କଥା, ସିଏ କହିଛନ୍ତି ଯେ ତାଙ୍କର ଏତେ ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ସ୍କୁଲମାନଙ୍କରେ, ସେଥିପାଇଁ ଟିଚରମାନେ ହାରାସ ହେଉଛନ୍ତି ଏବଂ ତାଙ୍କର ସ୍କୁଲ ଚଲେଇ ପାଇଁ ଲୋନ୍ର ଆବଶ୍ୟକତା ପଡ଼ୁଛି, ସେମାନେ ହାତ ଉଧାର କରି ସ୍କୁଲ ଚଲାଉଛନ୍ତି। ମୁଁ ତାଙ୍କର ଇନଫର୍ମେସନ୍ ପାଇଁ କହିଦେବାକୁ ଚାହେଁ, ଅବ୍ୟବଧି ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ଅଭିଭାବକମାନେ ତାଙ୍କର କ୍ୱାର୍ଟରଲି ଫିସ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ଏପ୍ରିଲ ମାସ ଚାଲିଛି, ତାର ଫିସ୍ କେବଳ ବାକି ଅଛି, ଟ୍ୟୁସନ୍ ଫିସ୍, ଯାହା ପାଇଁ ଏଭଳି ଏକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯଦି ଆପଣ ସିବିଏସ୍ଇର ସର୍କୁଲାରକୁ ଯିବେ, ତାର ସିବିଏସ୍ଇ ସର୍କୁଲାର କହୁଛି ସେମାନେ 3 ମାସର ଗୋଟେ କର୍ପସ୍ ଫଣ୍ଡ ରଖିବେ, ଯାହାକୁ ନେଇ ସେମାନେ ସ୍କୁଲ ଚଲାଇବେ। ଏଭଳି ଏକ ଆପାତକାଳୀନ ପରିସ୍ଥିତିରେ ସ୍କୁଲ ଚଲାଇବା ପାଇଁ ସେମାନେ ବାଧ୍ୟ। ଦ୍ୱିତୀୟ କଥା ହେଉଛି, ସେ କହୁଛନ୍ତି ଯେ ଯେଉଁ ଲୋନ୍ ନେଇଛନ୍ତି କିମ୍ବା ହାତ ଉଧାର କରି ସ୍କୁଲ ଚଲାଉଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ମଧ୍ୟ ସିବିଏସ୍ଇର ସର୍କୁଲାରରେ ନିର୍ଦ୍ଦେଶ ଅଛି। ସେ ତାକୁ ୱେବସାଇଟ୍ରେ ଦେଇଦେବା ଆବଶ୍ୟକତା ଅଛି ଯେ କେଉଁ ସ୍କୁଲ କେତେ ଲୋନ୍ କରିକି ପିଲାଙ୍କ ପାଇଁ ଚ୍ୟାରିଟି କରୁଛି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗତ 2 ଦିନ ତଳେ ଗୋଟେ ପ୍ରେସ୍ ରିଲିଜ୍ କରିଛି ଯେ ମୁଁ ପିଲାମାନଙ୍କର ଫିସ୍ ଛାଡ଼ କରିଛି ଏବଂ ପିଲା ଯେଉଁମାନେ ଚାହୁଁଛନ୍ତି 3 ମାସର ପଇସା ନ ଦେବା ପାଇଁ, ସେମାନେ ପରମିସନ୍ ନେବା ପାଇଁ। ମୁଁ ଷ୍ଟ୍ରଙ୍ଗଲି କଣ୍ଡେମ୍ନ କରୁଛି ଏଭଳି ଏକ ପ୍ରୋସେସ୍କୁ, ଯିଏକି ମିନିଷ୍ଟର ଅଫ୍ ଷ୍ଟେଟ୍ ର୍ୟାଙ୍କ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ସେ ଯଦି ଅବମାନନା କରିବେ ତାହେଲେ ଆମେ କାହାକୁ କହିବୁ? ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଭଳି ଏକ ପରିସ୍ଥିତିରେ, ଯେଉଁଠି ଗୋଟେ ଆପାତକାଳୀନ ପରିସ୍ଥିତି, ଇମର୍ଜେନ୍ସି ସିଚୁଏସନ୍ରେ ସ୍କୁଲମାନେ ଆଗେଇ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇଜରୀକି ମାନି ନିଅନ୍ତୁ ଏବଂ କୌଣସି ଭାବେ ଛୋଟ ଛୋଟ ସ୍କୁଲମାନେ ଯେମିତି ମନା କରିଛନ୍ତି 3 ମାସ ପର୍ଯ୍ୟନ୍ତ ପଇସା ନେବେ ନାହିଁ। ଅପସା ଯେଉଁ ଅର୍ଗାନାଇଜେସନ୍ ଅଛି, ସ୍ମଲ୍ ସ୍କୁଲ୍ସ ଆସୋସିଏସନ୍ ଅଛି, ଯେଉଁଥିରେ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଛୋଟ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଛନ୍ତି, ସେମାନେ 3 ମାସରେ ଫିସ୍ ଆଦାୟ କରିବାକୁ ମନା କରିଛନ୍ତି। କିନ୍ତୁ ଆପଣମାନଙ୍କ ଭଳି ବଡ଼ ସ୍କୁଲ, ଯେଉଁମାନେ ସରକାରଙ୍କର ଜମି ନେଇଛନ୍ତି, ସରକାରଙ୍କ ଠାରୁ MLA, MP LAD ଭଳି ଆର୍ଥିକ ଅନୁଦାନ ନେଇଛନ୍ତି, ବିଲ୍ଡିଂ ଗ୍ରାଣ୍ଟ ମଧ୍ୟ ନେଇଛନ୍ତି, ଆରଟିଇକି ଭାୟୋଲେସନ୍ କରୁଛନ୍ତି, ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଆଡ଼ଭାଇଜରୀକି ଅବମାନନା କରିବା ଆପଣଙ୍କ ପକ୍ଷେ ଠିକ୍ ହେଉନାହିଁ ବୋଲି ଆଜିକା ଦିନରେ ଓଡ଼ିଶା ଅଭିଭାବକ ମହାସଂଘର ଇଏ ମତ। ଆପଣମାନଙ୍କ ପାଖରେ ମେ 3 ପର୍ଯ୍ୟନ୍ତ ସମୟ ଅଛି। ହେ ବନ୍ଧୁଗଣ, ଆପଣମାନେ ଆଗେଇ ଆସନ୍ତୁ। ଆପଣ ଏଇ ପରିସ୍ଥିତିରେ ଦିଲ୍ଲୀ ଭଳି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ ଏବଂ 3 ମାସର ପଇସା ଛାଡ଼ କରନ୍ତୁ କିମ୍ବା ଆପଣ 3 ମାସର କୌଣସି ଫିସ୍ ଆଦାୟ ନ କରନ୍ତୁ ଏବଂ ଟ୍ରାନ୍ସପୋର୍ଟ ଫିସ୍ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ଆପଣମାନେ ସ୍କୁଲ ଆସୋସିଏସନ୍ ଆପତକାଳୀନ ସ୍ଥିତିରେ ଓଡ଼ିଶା ସରକାରଙ୍କ ସହିତ ତାଳ ଦେଇକି ଏ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବ। ଆପଣଙ୍କ ପାଖରେ ଅଭିଭାବକମାନେ ନିଶ୍ଚୟ ଭାବେ କୃତଜ୍ଞତା ଜ୍ଞାପନ କରିବେ ଏଭଳି ଏକ ନିଷ୍ପତ୍ତିକୁ। ମୁଁ ଆଶା କରିବି ଆପଣଙ୍କ ପାଖରୁ ଏଇଭଳି ଏକ ନିଷ୍ପତ୍ତି ମେ 3 ତାରିଖ ମଧ୍ୟରେ ଆସିବା ପାଇଁ। ଧନ୍ୟବାଦ, ନମସ୍କାର।